ସକାଳୁ ଶୀତୁଆ ଶୀତୁଆ ପାଗକୁ ଏପଟେ କଅଁଳିଆ କଅଁଳିଆ ଖରା ଦେଖିକି ଲୋଭ ହେଲା ଆଉ ଛାତ ଉପରକୁ ବସିବା ପାଇଁ ଦୌଡ଼ି ଆସିଲି। କିନ୍ତୁ ଦୌଡ଼ିକି ଆସିଲି ସିନା, କିନ୍ତୁ ବସି ପାରିବିନି, କାହିଁକିନା ଆସିବା ମାତ୍ରକେ ବାକି ରଖିଥିବା କାମ ଗୁଡ଼ାକ ମୋତେ ସାଙ୍ଗେ ସାଙ୍ଗେ ଦେଖାହେଲା। ତ ଏବେ ଚାଲିଲି କାମ କରିବା ପାଇଁ। ବସିବାକୁ ଯଦି ସମୟ ହିଁ ବର୍ବାଦ କରିଦେବି ତ ମୋର କାମ ହିଁ ବ୍ରେକ୍ ହେଇଯିବ, ଆଉ ତାପରେ ରୋଷେଇ ସମୟ ଆସିଯିବ, ଆଉ ରୋଷେଇ କରତେ ଗଲା ପରେ ଏପଟେ କାମ କତର ମନଟା ରହିଯାଇଥିବ। ସେଥିପାଇଁକା ଚାଦର ଫାଦର କାଢ଼ିକି ରଖିଦେ, ତାପରେ ଭିଡ଼ିଗଲି ମୋର କାମରେ। କନିଅରି ଗଛଟା ଏଇଟା ମୋର ନାଲି ରଙ୍ଗର କନିଅରି ଯେହେତୁ, ଏଇଟାକୁ ସେଥିପାଇଁକା ମୁଁ ଟିକେ ବଡ଼ କୁଣ୍ଡକୁ ଟ୍ରାନ୍ସପ୍ଲାଣ୍ଟ କରିବି, ଯେଉଁଟାକି ସିଫ୍ଟ କରିଦେବି। ତ ୟାର ମାଟିର ଧରଣ ବହୁତ କମ୍ ଥିଲା ଆଉ ଚେର ବି ମଧ୍ୟ ବାଉଣ୍ଡ ହେଇଯାଇଥିଲା। ସେଥିପାଇଁକା ଚେର ନ କାଟିକି ଯାହା ଯେତିକି ଟିକେ ହେଉଛି ସୂତା ଫୁତା ବନ୍ଧା ହେଇଥିଲା ତାକୁ ସଫା କରିଦେଲି। ବତା ଫତା କାଢ଼ିକି ମାଟି ବାହାର କରିକି ତାକୁ ଚେର ଟିକେ ବାଛିଦେଲି ମାଟି। ଆଉ ସେତିକି ମାଟିରେ ତ ଆମର ଗ୍ରୋ ବ୍ୟାଗ୍ ଭର୍ତ୍ତି ହେବନି, ସେଥିପାଇଁକା ଯାଇକିରି ସ୍ୱାମୀଙ୍କ କୁଣ୍ଡରୁ, ମାନେ ସ୍ୱାମୀଙ୍କ ସୋଲ ପେଟିରୁ ଯାଇକି କିଛି ମାଟି ନେଇ ଆସିଥିଲି। ତ ବହୁ ଜଣ କହିଲେ କି, ଜଣେ ଭଉଣୀ ମୋତେ କହିଥିଲେ କି ତାଙ୍କର ତମର କ'ଣ, ମାନେ କ'ଣ ତମେ କ'ଣ ତାଙ୍କ ମାଟି କ'ଣ ଅଲଗା, ତମ ମାଟି କ'ଣ ଅଲଗା? ସେଇଟା ମୁଁ ଆଜି ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ କରିଦେଉଛି। ତାଙ୍କ ମାଟି ମୋ ମାଟି ଅଲଗା ନୁହଁ, କିନ୍ତୁ ଆମର ହେଉଛି କ'ଣ କହିଲେ କାମ କରିବାର ପ୍ରୋସେସଟା ଟିକେ ଅଲଗା। ସେଥିପାଇଁକା ମୁଁ ତାଙ୍କ ମାଟି ବୋଲିକି କୁହେ। ତ ସବୁ ମାଟି ତ ଆମରି, କିନ୍ତୁ ତାଙ୍କ ମାଟି ମୁଁ ଏଥିପାଇଁ କୁହେ, ସେ ଯେହେତୁ ପରିବା ଗଛ ଲଗେଇବାର ଦାୟିତ୍ୱ ଆଉ ମୋର ଯେହେତୁ ଫୁଲ ଗଛର ଦାୟିତ୍ୱ, ସେଥିପାଇଁକା ଆମେ ଏଇଭଳିଆ ହେଉଛି ମାଟିକୁ ଭାଗ କଲା ଭଳିଆ କରିକି ଲଗାଉଛୁ। ମାନେ ମୋର ଫୁଲ ଗଛ ପାଇଁ ଖତ ଏତେ ମୋର ଦରକାର ପଡ଼େନି, କିନ୍ତୁ ପନିପରିବା ଗଛ ଯେହେତୁ ଆମର ଅର୍ଗାନିକ୍ ଉପରେ ଚାଷଟା ହେଉଛି, ସେଥିପାଇଁ ଖତର ଧରଣ ଟିକେ ଅଧିକା ଲାଗୁଛି। ସେଇଥିପାଇଁ ତ ତାଙ୍କ ମାଟି ଆଉ ମୋ ମାଟି ପୁରା ଅଲଗା। ମାନେ ବନେଇବା ପ୍ରୋସେସ୍ ଠାରୁ ଆରମ୍ଭ କରିକି ଗଛ ଲଗେଇବା ପର୍ଯ୍ୟନ୍ତ ସବୁ ପୁରା ଅଲଗା। ମୋ ମାଟିରେ ବାଲିର ଧରଣ ଅଧିକା, ଆଉ ତା ସାଥିରେ ବାଲି ସହିତ ନିମଖଲି ଆଉ ତା ସାଥିରେ କୋକୋପିଟ୍ ଭାଗ ବି ମଧ୍ୟ ବହୁତ ଅଧିକା। କିନ୍ତୁ ତାଙ୍କ ପନିପରିବା ଗଛରେ କୋକୋପିଟ୍ ମାତ୍ରା ବହୁତ କମ୍। ଯଦି ଅଧିକା କୋକୋପିଟ୍ ଭାଗ ଦେବେ, ପାଣି ସାଲକା ଲାଗିବନି, ପଚିଯିବନି? ସେଥିପାଇଁକା ସେ ପାଣି ସାଲକା ମାରେ ବୋଲିକି ସେ ବହୁତ କମ୍ ଦିଅନ୍ତି। ଆଉ ତା ସାଥିରେ କୋକୋପିଟ୍ର ପଟିଂ ମିକ୍ସଚର୍ ବି ବହୁତ କମ୍ ଦିଅନ୍ତି, ଆଉ ଖତଟା ଟିକେ ଅଧିକା ମାତ୍ରାରେ ବ୍ୟବହାର କରନ୍ତି। ସେଥିପାଇଁ ତାଙ୍କ ମାଟି ଅଲଗା ଆଉ ମୋ ମାଟି ଅଲଗା। ତ ଆପଣଙ୍କ ସନ୍ଦେହ ଯେହେତୁ ବହୁତ ହି ଅଲଗା ଥିଲା, ସେଥିପାଇଁ ଭାବିଲି ଆପଣଙ୍କୁ ଭିଡ଼ିଓରେ ଆପଣଙ୍କ ସନ୍ଦେହ ବି କ୍ଲିୟର୍ କରିଦେବି। ତ ମୁଁ ଏଇଠି ମାଟିରେ ମୋର ନିମଖଲି ଆଉ ତା ସାଥିରେ ହେଉଛି କିଛି ହଳଦୀ ଗୁଣ୍ଡ ଦେଇକିରି ମୁଁ ଏଇଠି ମାଟି ପ୍ରିପେୟାର କରିଦେଇଥିଲି। ତାପରେ ମୋର କନିଅରି ଗଛଟା ଯେଉଁ ଉପାଡ଼ିଥିଲି, ତାକୁ ହାଲକା ଟିକେ ପାଣିରେ ଭିଜେଇ ଦେଇଥିଲି। 2-4 ମିନିଟ୍ ପାଣିରେ ଭିଜିଗଲା ପରେ ଗଛଟା ବି ସୁସ୍ଥ ଥିଲା, କାହିଁକିନା ଖରା ବି ହେଉଛି ଆଉ ଶୀତ ଦିନର ଖରା ତ ଏତେ ଟାଣ ନୁହଁ, କିନ୍ତୁ ତଥାପି ଗଛଟା କାଳେ ଝାଉଁଳି ଯିବ, ସେଥିପାଇଁକା ପାଣିରେ ବୁଡ଼େଇ ରଖିଥିଲି। ଆଉ ତାପରେ ମୋର ଗଛ ପାଇଁ ମାଟି ପ୍ରିପେୟାର କରିସାରିଲା ପରେ ଗଛଟାକୁ ପୋତିଦେଲି। ଆଉ ଏଇଠି ମୁଁ ଦେଇଥିଲି ଟିକେ ରୁଟେକ୍ସ ପାଉଡ଼ର, କାହିଁକିନା ଚେର ଗୁଡ଼ାକ ଯେହେତୁ ଛିଡ଼ି ଛାଡ଼ି ଗଲା ଆଉ ନାଲି କନିଅରି ଯେହେତୁ ଏଇ ଭେରାଇଟିର ମୋ ପାଖରେ ଜମାରୁ ବି ନାହିଁ ଏକ୍ସଟ୍ରା, ତ ସେଥିପାଇଁକା ଏହାର କୌଣସି ରିସ୍କ ନେବାଟା ଠିକ୍ ନୁହଁ। ଗଛ ଲଗେଇ ଦେଇକି ଛାଇରେ ରଖିଦେଲି। ଗୋଟେ ସପ୍ତାହ ପରେ ଗଛ ରେଡ଼ି।